ଓମ୍ ଶାନ୍ତି। ବ୍ରହ୍ମା, ବିଷ୍ଣୁ ଆଉ ଶଙ୍କର ତିନି ଦେବଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନା, ପାଳନା ଏବଂ ବିନାଶର କାର୍ଯ୍ୟ ସମ୍ପାଦନ କରୁଥିବା ନିରାକାର ପରମାତ୍ମା ଶିବ ଭଗବାନଙ୍କର ବର୍ତ୍ତମାନ ନୂତନ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ସ୍ଥାପନା କାର୍ଯ୍ୟରେ ସହଯୋଗୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। କୁହାଯାଏ, ଗୁଣୀଜନମାନେ ନମ୍ର, ମିଷ୍ଟଭାଷୀ, ଭଦ୍ର, ଅଚଳ ସ୍ଥିତି ସମ୍ପନ୍ନ ହେଇଥିବା କାରଣରୁ ସମସ୍ତଙ୍କର ପ୍ରିୟପାତ୍ର ହୋଇଥାନ୍ତି। ତେବେ ନିରହଙ୍କାରିତା ଗୁଣ ମାନବକୁ ଉଚ୍ଚତର ସୋପାନକୁ ନେଇଯାଇଥାଏ, କାରଣ ଏହି ଗୁଣ ଭିତରେ ସର୍ବଗୁଣ ସମାହିତ ହୋଇ ରହିଥାନ୍ତି। ମହାବୀର ହନୁମାନଙ୍କର ଶକ୍ତି, ସାମର୍ଥ୍ୟ, ବୁଦ୍ଧିମତାକୁ ପ୍ରାୟ ଊଣା ଅଧିକେ ସମସ୍ତେ ଜାଣିଛନ୍ତି। ପିଲାବେଳୁ ମଧ୍ୟ ସେ ଏତେ ଶକ୍ତିଶାଳୀ ଥିଲେ, ଯାହାର ନିଦର୍ଶନ ହେଉଛି ସେ ସୂର୍ଯ୍ୟଙ୍କୁ ଏକ ଫଳ ଭାବି ଭକ୍ଷଣ କରିବା। ଏହି କାହାଣୀ ତ ସମସ୍ତେ ଜାଣିଛନ୍ତି। ଏହି କାରଣରୁ କିପରି ଇନ୍ଦ୍ରଙ୍କ ବଜ୍ର ଦ୍ୱାରା ତାଙ୍କର ହନୁହାଡ଼ ଭାଙ୍ଗି ସେ ମୂର୍ଚ୍ଛିତ ହୋଇଗଲେ। ପିତା ପବନଦେବ କ୍ରୋଧିତ ହୋଇ ନିଜକୁ ସ୍ଥିର କରିଦେବାରୁ ଜୀବଜଗତ ହାହାକାର ହେଇ ଶରଣାପନ୍ନ ହେଲେ ଭଗବାନଙ୍କର। ଶେଷରେ ସମସ୍ତ ଦେବଦେବୀଙ୍କ ଶକ୍ତି ଦ୍ୱାରା ହନୁମାନ ମୂର୍ଚ୍ଛିତରୁ ସୁରଜିତ ହୋଇ ଉଠିଲେ ଏବଂ ସର୍ବଦେବାଦେବୀଙ୍କଠାରୁ ସର୍ବଶକ୍ତି ପ୍ରାପ୍ତ କରି ମହାବୀର ନାମ ବହନ କଲେ। ହେଲେ ଏତେ ଗୁଣ ଶକ୍ତିର ଅଧିକାରୀ ହୋଇ ମଧ୍ୟ ପିତାଙ୍କ ଆଦେଶରେ ବାନର କୂଳର ସୁରକ୍ଷା ପାଇଁ ବାନର ରାଜାଙ୍କର ଆଜ୍ଞାକାରୀ ଥିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ। ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆସି ବାନର ସେନାର ସହାୟତା ନେଇଥିଲେ। ହନୁମାନ ଚାହିଁଥିଲେ ରାବଣକୁ ଗୋଟିଏ ମୁହୂର୍ତ୍ତରେ ଶେଷ କରି ସୀତାଙ୍କୁ ନେଇ ଆସିପାରିଥାନ୍ତେ। ହେଲେ ପ୍ରଭୁ ଭକ୍ତ ନିରହଙ୍କାରୀ ହନୁମାନ ଏହା କରିନଥିଲେ, କାରଣ ରାମଚନ୍ଦ୍ରଙ୍କର ଆଦେଶ ନଥିଲା। ସେ ଏପରି ନିରହଙ୍କାରୀ ଥିଲେ ଯେ ଯେ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର ଆଜ୍ଞା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ସେ ତାଙ୍କ ପାଦ ତଳେ ବସି ରହୁଥିଲେ। ରାମଚନ୍ଦ୍ରଙ୍କର ଆଜ୍ଞା ହେବା କ୍ଷଣି ଜୟ ଶ୍ରୀରାମ ଶବ୍ଦ ଉଚ୍ଚାରଣ କରି ଅଗ୍ରସର ହେଉଥିଲେ। ଅର୍ଥାତ୍ ନିଜକୁ ନିମିତ୍ତ କରି ଶ୍ରୀରାମଙ୍କ ପାଖରେ ଉତ୍ସର୍ଗ କରିଦେଇଥିଲେ, ଯେଉଁ କାରଣରୁ ତାଙ୍କର ଶକ୍ତି, ସାମର୍ଥ୍ୟ ସବୁକିଛି ଥାଇ ମଧ୍ୟ ସେଥିପ୍ରତି ତାଙ୍କର ତିଳେ ମାତ୍ର ଅହଙ୍କାର ଭାବନା ଉତ୍ପନ୍ନ ହେଉନଥିଲା। ନିଜକୁ ନିମିତ୍ତ ମନେକରି କେବଳ ଆଜ୍ଞାକୁ ପାଳନ କରୁଥିଲେ ଯାହା। ଅହଙ୍କାର ଶୂନ୍ୟ ମନୋଭାବ ହିଁ ତାଙ୍କୁ ମହାନ କରି ରଖିଦେଲା କାଳ କାଳ ପାଇଁ। ଶାସ୍ତ୍ରକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ହନୁମାନ ଅଧ୍ୟୟନ ପାଇଁ ପ୍ରବଳ ଆଗ୍ରହୀ ଥିଲେ। ଅନେକ ସ୍ଥାନରେ ତାଙ୍କୁ ଗ୍ରନ୍ଥ ଅଧ୍ୟୟନ କରୁଥିବାର ଏବଂ ଧ୍ୟାନସ୍ଥ ହୋଇ ରହିବାର ଦେଖାଯାଏ। ତେବେ ଏହି କଳିଯୁଗର ଅନ୍ତିମ ସମୟରେ ନିରାକାର ପରମାତ୍ମା ଭଗବାନ ଆସି ଅବିନାଶୀ ସୃଷ୍ଟି ନାଟକର ଅବିନାଶୀ ନିୟମାନୁସାରେ ପୁନଃ ସତ୍ୟଯୁଗୀ ସ୍ୱର୍ଗ ରାଜ୍ୟର ସ୍ଥାପନାର କାର୍ଯ୍ୟ କରୁଛନ୍ତି ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଏବଂ କହୁଛନ୍ତି, ଏହି ଶ୍ରେଷ୍ଠ ଜ୍ଞାନକୁ ଶେଷ ପର୍ଯ୍ୟନ୍ତ ପଢ଼ି ଚାଲ, ବଞ୍ଚିଥିବା ପର୍ଯ୍ୟନ୍ତ, ଏବଂ ଶିଖି ଚାଲ, ତେବେ ମହାବୀର ସଦୃଶ ହୋଇଯିବ। କାରଣ ଏହାଦ୍ୱାରା ହିଁ ଆତ୍ମା ସତୋପ୍ରଧାନ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହୋଇପାରିବ। ତେଣୁ ଏହି ପାଠପଢ଼ା ହିଁ ପବିତ୍ର ଦୁନିଆ ପାଇଁ, ପବିତ୍ରତା ପାଇଁ। ସେଥିପାଇଁ ଭଗବାନ କହୁଛନ୍ତି ଯେ ହେ ମୋର ଆତ୍ମିକ ସନ୍ତାନମାନେ, ଯେପରି ମୁଁ ନିରହଙ୍କାରୀ ହୋଇ ତୁମମାନଙ୍କୁ ଶିକ୍ଷା ଦେଉଛି, ପତିତ ଆଉ ସାଧାରଣ ଦୁନିଆରେ ଏବଂ ସାଧାରଣର ଶରୀରରେ ପ୍ରବେଶ କରି ତୁମକୁ ମଧ୍ୟ ମୋ ସମାନ ନିରହଙ୍କାରୀ ହେବାକୁ ପଡ଼ିବ। ଏକ ନିରାକାର ପିତା ହିଁ ପବିତ୍ର ହେବାର ଶିକ୍ଷା ଦେଉଛନ୍ତି। ଏପରି ଶିକ୍ଷା ସାରା ଦୁନିଆରେ ଆଉ କେହି ମଧ୍ୟ ଦେଇପାରିବେ ନାହିଁ, ଯେହେତୁ ଏବେ ସାରା ଦୁନିଆ ଅପବିତ୍ର ପତିତ ହୋଇଯାଇଛି। ତୁମେ ସମ୍ପୂର୍ଣ୍ଣ ପବିତ୍ର ହେଲେ ବାବାଙ୍କ ସମାନ ହେଇପାରିବ। ଯେତେବେଳେ ବୁଦ୍ଧି ସ୍ୱଚ୍ଛ ହୋଇଯାଏ, ସେତେବେଳେ ମୁଁ ଆତ୍ମା କିଏ, ମୋର କର୍ତ୍ତବ୍ୟ କ'ଣ, ମୋର ପିତା ପରମାତ୍ମା କିଏ, ତାଙ୍କର ବାସ୍ତବିକ ରୂପ କ'ଣ ଏବଂ ତାଙ୍କର ବାସ୍ତବିକ କର୍ତ୍ତବ୍ୟ କ'ଣ, ଏତେ ଛୋଟ ଆତ୍ମାରେ ଜନ୍ମ ଜନ୍ମାନ୍ତରର ଏତେ ସାରା ପାର୍ଟ ଭରି ହେଇ ରହିଛି, ଯେଉଁ ଅଭିନୟକୁ ଆତ୍ମା କରିଚାଲିଛି, ଏହି ସବୁ କଥାକୁ ବୁଦ୍ଧିମାନ ପିଲାମାନେ ହିଁ ବୁଝିପାରିବେ। ଯେଉଁମାନେ ବୁଦ୍ଧିମାନ ସନ୍ତାନ, ସେମାନେ ସାକ୍ଷାତକାର ଆଦିର ଆଶା ରଖିନଥାନ୍ତି, କାରଣ ସାକ୍ଷାତକାରରେ କେହି ମୁକ୍ତି ପାଇନଥାନ୍ତି ବା ଭବିଷ୍ୟ ପଦକୁ ମଧ୍ୟ ପ୍ରାପ୍ତ କରିନଥାନ୍ତି। ଏହି ଶ୍ରେଷ୍ଠ ପାଠପଢ଼ା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଅଛି, କାରଣ କୁହାଯାଏ ନା, ପଢ଼ା ଦ୍ୱାରା ହିଁ ଭାଗ୍ୟ ପରିବର୍ତ୍ତନ ହେଇଥାଏ। କୌଣସି ପରିସ୍ଥିତିରେ ମଧ୍ୟ ଏହି ଶ୍ରେଷ୍ଠ ଆଧ୍ୟାତ୍ମିକ ପାଠପଢ଼ାକୁ ଛାଡ଼ିଦେବା ଉଚିତ ନୁହେଁ। ଯେପରି ସ୍କୁଲ କଲେଜରେ ପିଲାମାନେ ସଙ୍ଗଦୋଷ କାରଣରୁ ପାଠ ଛାଡ଼ି ଦେଇଥାନ୍ତି ଏବଂ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥାଏ, ସେତେବେଳେ ପଶ୍ଚାତାପ କରିଥାନ୍ତି, ଠିକ୍ ସେହିଭଳି ଭଗବାନ କହୁଛନ୍ତି, ଏହି ଶ୍ରେଷ୍ଠ ପାଠପଢ଼ା ଦ୍ୱାରା ତୁମେ ଜନ୍ମ ଜନ୍ମାନ୍ତର ପାଇଁ, ଅର୍ଥାତ୍ ସତ୍ୟ ଆଉ ତ୍ରେତୟା ଦୁଇ ଯୁଗ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ରାଜ୍ୟରେ ରାଜୁତି କରିପାରିବ। ତେଣୁ ଏତେ ବଡ଼ ଭାଗ୍ୟକୁ କେବେ ମଧ୍ୟ ହାତଛଡ଼ା କରିବା ଅନୁଚିତ। ରାଜଯୋଗର ତପସ୍ୟା କରିବାକୁ ହିଁ ହେବ। ଶିବ ବାବା କହୁଛନ୍ତି, ନିଜର ମସ୍ତକ ଉପରେ ସର୍ବଦା ବାବାଙ୍କର ଆଶୀର୍ବାଦର ହାତ ଅନୁଭବ କରୁଥିବା ବିଘ୍ନ ବିନାଶକ ହୁଅ। ଈଶ୍ୱରୀୟ ସେବା ଦ୍ୱାରା ଅବିନାଶୀ ଖୁସିର ଅନୁଭବ କରୁଥିବା ଏବଂ ଅନୁଭବ କରାଉଥିବା ହିଁ ପ୍ରକୃତ ସେବାଧାରୀ ଅଟନ୍ତି। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପ୍ରିୟ ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆମେମାନେ ଆଲୋଚନା କରିବା, ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରି ଏହି ଭାରତକୁ ଅର୍ଥାତ୍ ସାରା ବିଶ୍ୱକୁ ପୁନଃ ସେଇ ସ୍ୱର୍ଗ ରାଜ୍ୟରେ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।